ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମାଓ ଶହୀଦ ସପ୍ତାହ ପୂର୍ବରୁ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କ ଗତିବିଧି ଦେଖିବାକୁ ମିଳିଛି। ଏଠାରେ ଉଭୟ ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡର ସକ୍ରିୟ ରହିଥିବା ଅନୁମାନ କରାଯାଇଛି। ତେବେ ବୁଧବାର ଅଭୟାରଣ୍ୟର ବୋଡେନ, ପାଟଦରା ଓ କେନ୍ଦୁଝରିଆ ସୁରକ୍ଷିତ ଜଙ୍ଗଲରେ ଯବାନମାନେ ମାଓବାଦୀଙ୍କ ବଡ଼ ଧରଣର ଯୋଜନାକୁ ପଣ୍ଡ କରି ମାଓ କ୍ୟାମ୍ପ ଠାବ କରିଥିଲେ। ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରେ ବହୁ ହିନ୍ଦୀ ଓ ତେଲୁଗୁ ପୁସ୍ତକ ରହିଥିଲା। ଏଥିରେ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ମାଓ କ୍ୟାଡରଙ୍କ ନାମ ରହିଥିଲା। ଏହି ସୂଚନାରୁ ଜଣାପଡ଼ିଛି ଯେ ସୁନାବେଡ଼ା ଅଭୟାରଣ୍ୟରେ ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡର ସକ୍ରିୟ ଅଛନ୍ତି। ଅଭୟାରଣ୍ୟରେ ଗଙ୍ଗାଦେଇଗଡ଼, ନଙ୍ଗଲବୋଟ, ପାଟଦରା ଜଙ୍ଗଲ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ପୁଣି ଆରମ୍ଭ ହୋଇଛି। ନିଜ ସଂଗଠନକୁ ଆଗେଇ ନେବା ପାଇଁ ମାଓବାଦୀମାନେ ପାହାଡ଼ର ତଳି ଅଞ୍ଚଳରେ ଥିବା ବିଭିନ୍ନ ଗାଁରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ କ୍ୟାଡରର ମାଓବାଦୀମାନେ ଏକତ୍ର ହୋଇଥିବା ଚର୍ଚ୍ଚା ହେଉଛି। ପୋଲିସ ପକ୍ଷରୁ କମ୍ବିଂ ଅପରେସନ ହେଉଥିବାରୁ ମାଓବାଦୀମାନେ ଗାଁର ମୁଖିଆଙ୍କୁ ନେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରି ଜିଲ୍ଲାରେ ସ୍ଥିତି ଜାହିର ପାଇଁ ଚେଷ୍ଟା କରୁଛନ୍ତି। 40ରୁ 50 ଜଣ ମାଓବାଦୀ ଦଳବଦ୍ଧ ହୋଇ ଗ୍ରାମବାସୀଙ୍କୁ ନେଇ ଏହି ଅଭିଯାନ ଜାରି ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ନୂଆପଡ଼ା ଜିଲ୍ଲାର ମାଓ ସଂଗଠନ ନିଜର ସ୍ଥିତି ଜାହିର କରିବା ପାଇଁ ବିଭିନ୍ନ ସମୟରେ ହିଂସାକାଣ୍ଡ ଘଟାଇଛନ୍ତି। ଆଗାମୀ ଦିନରେ ମଧ୍ୟ ବଡ଼ ଧରଣର ହିଂସାକାଣ୍ଡକୁ ଏଡ଼ାଇ ଦିଆଯାଇ ନପାରେ। ଉଲ୍ଲେଖଯୋଗ୍ୟ ଯେ 2006 ମସିହାରୁ ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିଥିଲା। 2007 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସେମାନେ 3 ଜଣ ପୋଲିସ କର୍ମଚାରୀଙ୍କ ସହ 30ରୁ ଅଧିକ ଲୋକଙ୍କୁ ହତ୍ୟା କରିଛନ୍ତି। ସେହିପରି ସୁନାବେଡ଼ାରେ ଛତିଶଗଡ଼ ପୋଲିସର 9 ଜଣ ଯବାନଙ୍କୁ ଏକା ସାଙ୍ଗରେ ମାଓବାଦୀମାନେ ହତ୍ୟା କରିଥିଲେ। ପରେ ମାଓ ଦମନ ପାଇଁ ସରକାର ଏଠାରେ ସିଆରପିଏଫ୍, ଏସ୍ଓଜି, କୋବ୍ରା ବାହିନୀକୁ ମୁତୟନ କରିଥିଲେ। ଏହି ଫୋର୍ସ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମିଳିତ କମ୍ବିଂ କରାଯାଉଥିଲେ ମଧ୍ୟ ମାଓ କ୍ୟାମ୍ପ ଠାବ ହୋଇପାରୁନଥିଲା। 2013 ମସିହାରେ ସୁନାବେଡ଼ା ଗ୍ରାମବାସୀ ମାଓବାଦୀଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ସୁନାବେଡ଼ା ପଞ୍ଚାୟତରେ ମାଓବାଦୀଙ୍କୁ ପୁରାଇ ନ ଦେବାକୁ ଗ୍ରାମବାସୀ ଅସ୍ତ୍ରଶସ୍ତ୍ର ଧରି ଜଗି ରହିଥିଲେ। ଜିଲ୍ଲା ପ୍ରଶାସନ ଏହି ଖବର ପାଇ ସୁନାବେଡ଼ାରେ ଏକ କ୍ୟାମ୍ପ ସ୍ଥାପନ କରିଥିଲେ। ଏଥିପାଇଁ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଥିଲା। ଜିଲ୍ଲା ପୋଲିସ ଜଣେ ମାଓବାଦୀଙ୍କୁ ଏନକାଉଣ୍ଟର କରିପାରିଥିଲେ। ପରେ ପରେ ଜିଲ୍ଲାରେ ମାଓ ଗତିବିଧି ହ୍ରାସ ପାଇଥିଲା। କିନ୍ତୁ ଗତ କିଛି ମାସ ହେଲା ସୁନାବେଡ଼ା ଅଭୟାରଣ୍ୟରେ ପୁଣି ମାଓବାଦୀଙ୍କ ସୁରକ୍ଷିତ ସ୍ଥାନ ପାଲଟି ଯାଇଛି। ନିଜକୁ ସୁରକ୍ଷିତ ରଖିବା ପାଇଁ ସୁନାବେଡ଼ା ଅଭୟାରଣ୍ୟର ଗଙ୍ଗାଦେଇଗଡ଼, ନଙ୍ଗଲବୋଟ, କେନ୍ଦୁଝରନ, ପାଟଦରା, ସିରିଗିଡ଼ି ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନ ବାଛି ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମାଓ ଦମନରେ ପୋଲିସ କେତେ ସକ୍ଷମ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।